ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଜି ହେଲା ରାକ୍ଷୀ ପୂର୍ଣ୍ଣିମା, ଭାଇମାନଙ୍କ ପାଇଁକି ସ୍ପେଶାଲ। ତ ମୁଁ ଗାଧେଇ ପାଧେଇ ଠାକୁରଙ୍କ କାମ ସବୁ ସାରିଦେଇଛି ଆଉ ବାବୁକୁ ବି ବ୍ରସ୍ ଫ୍ରସ୍ କରିଦେଇଛି। ସେ ତାର ଟିକେ ବାହାରେ ଖେଳୁଛି। ମୋ ଭାଇ ଆସିନି, ସେ ଆଉ ଟିକେ ପରେ ଆସିବ। ସେ ମୋତେ ଫୋନ୍ କରିଥିଲା, କହିଲା ମୁଁ ଯାଉଛି, ମୋ ପାଇଁ ପିଠା କରି ରଖିଥା। ମୁଁ ତା ପାଇଁ ପିଠା ମଟର ତରକାରୀ ବସେଇଛି, ମାନେ ମଟରଟା ସିଝେଇଛି। ଆଉ ସିଏ ଆସିଲେ ତା ପାଇଁ ଗରମ ଗରମ ପିଠା ବନେଇକି ଦେବି, ସେ ଖାଇବ। ଅଣ ଏଇଠି ପୁରା ରେଡ଼ି ହେଇକି ଥୁଆ ହେଇଛି ଆଉ ଏଠି ତାୱା ଧୋଇକି ରଖିଦେଇଛି। ଆଉ ଏପଟେ ମଟର ଆଳୁ ସିଝେଇ ଦେଇଛି, ସିଝି ଯାଇଛି ପୁରା ବଢ଼ିଆ ସେ। ଖାଲି ମଟର ତରକାରୀ ଟିକେ ହେବ। ଆଉ ଏଠି ବାବୁ ପାଇଁକି ବାଦାମ ମାନେ ବତୁରିକି ରଖିଥିଲି କାଲି, ସେ 2ଟା ଖଣ୍ଡ ବି ସକାଳୁ ଉଠି ଖାଇଛି। କହିଲା, ମମି, ମୁଁ ଆଉ ଟିକେ ପରେ ଖାଇବି। ବାବୁ ପାଇଁ ମିଶ୍ରି ପାଣି ବି ପକେଇଥିଲି, ମିଶ୍ରି ପାଣି ସେ ପିଇଛି। ଆଉ ଯାହା ଅଛି ମୁଁ ଟିକେ ପିଇବି, ତା ବାବା ଟିକେ ପିଇବେ। ମୋ ପୁଅର ଆଜି ରାକ୍ଷୀ ପୂର୍ଣ୍ଣିମାରେ ସ୍କୁଲ ଅଛି, ମାନେ ସ୍କୁଲ ଛୁଟି ଅଛି, ହେଲେ ରାକ୍ଷୀ ବାନ୍ଧିବା ପାଇଁକି ଗୁରୁମା ସବୁ ଏମିତି କରିଛନ୍ତି, ଛୋଟ ପିଲାମାନେ ରାକ୍ଷୀ ବାନ୍ଧିବେ। ତ ସେଥିପାଇଁ ମୋ ପୁଅ ଏବେ ରେଡ଼ି ହେଉଛି, ରାକ୍ଷୀ ବାନ୍ଧିବାକୁ ସ୍କୁଲକୁ ଯିବ। ସବୁ ବହୁତ ଟିକେ ଟିକେ ଭଉଣୀମାନଙ୍କୁ କ'ଣ ଦେବ? ଚକଲେଟ୍ ଦେବ। ବସିଲ।
ଆମ ଘର ପାଖରେ ସେଇଠି ଆମେ ରାକ୍ଷୀ ବାନ୍ଧିକି ମୋ ବାବା।
ରିଶାନ, ସ୍କୁଲ ଚାଲିଲ? ରିଶାନ ଗୋଟେ ରାକ୍ଷୀ ବାନ୍ଧିଛି, ଏବେ ଯାଉଛି ସ୍କୁଲ। ଗୋଟେ ଜରିରେ ପୁରେଇ ଦେଇଛନ୍ତି। କେତେ ଚକୋଲେଟ୍ ନେଇକି ଯାଉଛି। ଯିଏ ବାନ୍ଧିବ ସମସ୍ତଙ୍କୁ ଗୋଟେ ଗୋଟେ ଦେବ, ହେଲା? ଗୋଟେ ଦୁଇଟା ଏମିତି ଦେବ। ପୁଅକୁ ସ୍କୁଲ ପଠେଇ ଦେଇଛି, ଏବେ ମୁଁ ପିଠା କରିବି। ଏଠି ତାୱା ବସିଛି, ଗରମ ହେଉଛି। ଏଠି କଢ଼େଇ ବସିଛି, ମଟର ତରକାରୀ ବନେଇବି ବୋଲି। ଆଜି ମୋତେ ହେଲ୍ପ କରୁଛନ୍ତି ମଟର ତରକାରୀ, ମଟର କାଢ଼ିବା ପାଇଁକି। କଢ଼େଇ ତାତିଗଲାଣି, ଏଥିରେ ପିଠା କରିବା। ପିଠା ଆମର ଚାଲିଛି ଆଉ ଏପଟେ ମଟର ତରକାରୀ ହେବ, ମସଲା କଷୁଛି। ଦୁଇପଟେ ଦୁଇଟା କାମ ହେଉଛି, ଏପଟେ ପିଠା ହେଉଛି, ଏପଟେ ମଟର ତରକାରୀ ହେଉଛି। ଗରମ ଗରମ ପିଠା। ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ପୁରା ରେଡ଼ି କରିଦେଇଛି। ରାକ୍ଷୀ, ଚାଉଳ, ଏପଟେ ସିନ୍ଦୁର ଗୋଳି ରଖିଛି, ମିଠା। ଭାଇ ଆସିବ ରାକ୍ଷୀ ବାନ୍ଧିବା ପାଇଁ। ଟିକେ ଅନା, ତା ହାତରେ ରାକ୍ଷୀ ବନ୍ଧା ହେଇନି ବା ବନ୍ଧା ହବ। ଏବେ ରାକ୍ଷୀ ବାନ୍ଧିବା। ଦେଖା। ଲଡୁ। ସେ ବୋଧେ ନମସ୍କାର କରୁଛି ବୁଢ଼ାଟେ। ମୋର ମଟର ତରକାରୀ ହେଇଯାଇଛି, ପିଠା ବି ହେଇଯାଇଛି, ଆଉ ରାକ୍ଷୀ ତ ଭାଇ ହାତରେ ବାନ୍ଧି ଦେଇଛି। ତାକୁ ଏବେ ଦେବି ଖାଇବାକୁ, ସେ ଖାଇକି ବା ଡ୍ୟୁଟି ଯିବ। ନେ, ମୁଁ ଖାଇବି। ପିଠା ନେଇ ଆସିଛି, ମଟର ତରକାରୀ ନେଇ ଆସିଛି, ଆଉ ମେଡ଼ିସିନ ଖାଇସାରିଲା ପରେ ଖାଇବି। ମେଡ଼ିସିନ ଖାଇବା ସରିଲା। ପାଣି ଢାଳି ଦେଇଥାନ୍ତା, ଠିକ୍ ଠିକ୍ ସେ ଲାଗିନି। ମିଠାଟା ଟେଷ୍ଟ କରିବା।
ରିସନ ଏବେ ରାକ୍ଷୀ ବାନ୍ଧା ହବ ରିସନ ହାତରେ। ଗୋଟେ ଭଉଣୀ ଆସନ୍ତି ରିସନର ହାତରେ ରାକ୍ଷୀ ବାନ୍ଧିବା ପାଇଁ।
ନାଇଁ।
ମୁଣ୍ଡରେ ଚାଉଳ।
ଦେଖା ଦିଦିକି।
ଏ ଫୁଲ ବାନ୍ଧି ଆମକୁ ରାକ୍ଷୀ ହେଇଗଲା, ହେଇଗଲା, ହେଇଗଲା। ଏ ଖୋଲିବ କଣ ପାଇଁ? ହାତ ଗରମ ହେଇଗଲା ରେ। ଏ ହାତ ଗରମ ହେଇସାରିଲେ ମୋର।
ଦିଦି ନମ କର। ଦିଦି, ତୁ ଟିକେ ଖୋଇଦେ ଦିଦି ବା, ଦିଦି ଟିକେ ଖୋଇଦେ।
ରଖିଦେ।
ଦିଦି କେ ନମ କର, ଦିଦି କେ ନମ କର।
Thank you.
ଦିଦି ଛାଡ଼ିକି ଆସିବୁ ହେଲା। ବାହାରିଗଲୁ ଭାଇ ହେରିକା ରାକ୍ଷୀ ବାନ୍ଧିବା ପାଇଁ। ଆମେ, ମୁଁ, ତା ବାବା ପାଖାପାଖି ଆସି ପହଞ୍ଚିଗଲୁ। ଆଉ ଅଳ୍ପ ବାଟ ରହିଲା ତ ପାଖାପାଖି ପହଞ୍ଚିବାକୁ। ଖରା କେତେ ଜୋର ଆଜି ହେଉଛି। ଦୁଇଟା ରାକ୍ଷୀ ଦରକାର ଥିଲା, ତ ଯାଉଛୁ ଏବେ ରାକ୍ଷୀ ଆମେ କିଣିବା ପାଇଁକି। ଆଉ ଏ ପାଖରେ ଗୋଟେ ରାକ୍ଷୀ ଦୋକାନ ଅଛି, ଏବେ ଆମେ ରାକ୍ଷୀ କିଣିବାକୁ ଯିବୁ। ବାବା ଆସିଲୁ, ଯିବା। ରାକ୍ଷୀ କିଣା ଚାଲିଛି।
କୋଉ ରାକ୍ଷୀଟା?
ବାବା ସେଠି କିଣୁଛନ୍ତି ବା। ମୁଁ ପସନ୍ଦ କରିଦେଇଛି, ବାବା ଏଇଠି କିଣୁଛନ୍ତି।
ମୋ ପସନ୍ଦ କଣ କହିଲେ?
କଣ ପସନ୍ଦ ନେଲି ବା, କାର୍ତ୍ତିକ ମାମା ପାଇଁ। ସେ ରାକ୍ଷୀଟା କାର୍ତ୍ତିକ ମାମା ବାନ୍ଧିଲେ ଭଲ ଲାଗିବନି? ସେଥିପାଇଁ କାର୍ତ୍ତିକ ମାମା ପାଇଁ ନେଲି। ଆମର ରାକ୍ଷୀ କିଣା ଚାଲିଛି ଆଉ ଆମେ ମା ପୁଅ ଟିକେ ବାହାରକୁ ପଳେଇ ଆସିଲୁ। ହଁ, ଆସିକି ପହଞ୍ଚିଗଲୁ ଭାଇ ପାଖରେ। ଭାଇ ମାନେ ସେ ମୋଠୁ ସାନ। ଟିକେ ହାଇ କହିଦେ। ଗାଡ଼ି ଯାଉଛି ଆଡ଼କୁ ଯିବା। ଆସୁ ଆସୁ ତା ମାମା ପାଖରେ କାଖ ହେଇଗଲାଣି।
ଆଜ୍ଞା।
ସେଇଠି କଣ ଅଛି ଦେଖାଉନ।
ତୁ ଆସିବା ପାଇଁ କହିଲୁ, ଏତେ ଆସିଲୁନି କ'ଣ ପାଇଁ?
ମୁଁ ଆସିଲିନି ଏଇଥିପାଇଁ, ଡ୍ୟୁଟି ଥିଲା, ଆଉ କ'ଣ କରିବି? ଭଉଣୀର ସବୁ ଗୋଟେ ବର୍ଷର ମାନେ ଗୋଟେ ସ୍ନେହ ମମତା ଗୋଟେ, ଯେମିତି ମୋତେ ଆସିବାକୁ
ଠିକ୍ ଟାଇମ୍ରେ ଠକିଦେଲା ମୋତେ। କହିଲା ହଁ ଦେଇ ମୁଁ ଯିବି। ତାପରେ ଦେଖିଲେ ଫୋନ୍ କଲି ଯେ ଦେଇ ମୁଁ କାମରେ ବ୍ୟସ୍ତ ଅଛି, ଯାଇପାରିବିନି। ତାପରେ ମୁଁ କହିଲି ହଉ ଚାଲେ, ଯାଉଛି ରାକ୍ଷୀ ବାନ୍ଧିଦେଇକି ଆସିବି। ରିଶୁ, ଭଲ ଲାଗୁଛି ତ?
ଏ ମାମା ପାଖରେ ଆସିକି ପୁରା ଖୁସି ଆଉ।
ରୁମ୍ ପାଖାପାଖି ଯାଉଛୁ, ରାକ୍ଷୀ ବାନ୍ଧିକି ଆସିବୁ। ଆଉ ସେମାନେ ଆଗରେ ଯାଉଛନ୍ତି।
ହଁ।
କ'ଣ ସେ କହୁଛି? ହୁଁ, ରିଶାନ, ମାମା ହାତରେ ରାକ୍ଷୀ ବାନ୍ଧିବା।
ଭାଇ, ଏଇଟା ହେଉଛି ଆମ ରୁମ୍।
କାଲି ଶୋଇବା ପାଇଁ ଗୋଟେ ଶୋଇବା ପାଇଁ ଗୋଟେ ପାଇଲି।
ଏମିତି
ଆଉ ସବୁ ରାକ୍ଷୀ ଆଉ ସବୁ କଣ ହବ?
ଆଉ ସବୁ ମାମା ମାନେ।
କୋଉ ମାମା ମାନେ? ଖାଅ ଖାଅ ଖାଅ, ଖାଉନ।
କହିଲି ଟିକିନାକୁ ଦଉଛି। ହଉ ପକା ବୋତଲ। ଭାଇ ହାତରେ ରାକ୍ଷୀ ବାନ୍ଧ। ଏ ମୋର ଗେଲା ଭାଇ।
ଏଇ ମୋ ଭଉଣୀ ଯାଉଛି ରାକ୍ଷୀ ବାନ୍ଧିବାକୁ ଆସିଲା।
ଆଉ ସବୁ ରାକ୍ଷୀ କଣ ହବ?
ତମ ଗିଫ୍ଟ କ'ଣ ଦବା?
ଏଇଟା ଟିକେ ଜାଣିଥିବ ମତେ।
ଆଚ୍ଛା, ପଠେଇଦବା ପଇସା ଆଉ।
ମୋ ଭାଇ ମୋତେ ଫୋନ୍ ପେ କରିଦେଲା ଶାଢ଼ୀ ଗିଫ୍ଟ ପାଇଁ, ନା କ'ଣ କହୁଛୁ?
ହଁ।
ଏ ଗାଡ଼ି ଅଛି, ସାଇଡ଼୍ ସାଇଡ଼୍। ମୋତେ 500 ଟଙ୍କା ଫୋନ୍ ପେ କରିଛି ମୋ ଭାଇ।
ମୋ ଭଉଣୀ ପାଇଁ 500 ଟଙ୍କା।
କମିଗଲା, ଆର ବର୍ଷ ବେଶୀ ନେବି।
ଆଉ ପଠେଇବ?
ନାଇଁ, ଥାଉ। ତାମାନେ ତ ଚାଲିଲୁ ଘରକୁ।
ଭାଇ ପାଖରୁ ଡାଇରେକ୍ଟ ଆସି ଆମେ ମାର୍କେଟ ପଳେଇ ଆସିଛୁ। ମାର୍କେଟରୁ ଗୋଟେ ଶାଢ଼ୀ ନେଇଛି, ଆଉ ଏବେ ଗୋଟେ ସାଣ୍ଡେଲ ନେବା ପାଇଁ ଯାଉଛି। ଆଉ ଆପଣମାନଙ୍କୁ ଘରକୁ ଗଲେ ଦେଖେଇବି କେମିତି ହେଇଛି ମୋ ଶାଢ଼ୀଟା। ତ ସେଇଟା ଗୋଟେ ବାବୁ ଟିକେ ହଇରାଣ କଲା, ଆଉ ଦେଖେଇ ପାରିଲିନି। ତାପରେ ମୁଁ କହିଲି ଏବେ ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଇଛି। ତ ଚାଲନ୍ତୁ ଏବେ ସ୍ୟାଣ୍ଡେଲ କିଣିବା। ଧନ, ତମେ କ'ଣ ଏ ପାଟିରେ ପୁରାନ, ତମେ କ'ଣ କିଣିଲ? ଏ ରିଶୁ, ଇଆଡ଼େ ଆସ। ତମେ କ'ଣ କିଣିଲ? ଭାରତ ମାତା ପତାକା କିଣିଦେଲ? ମୋ ପୁଅ ଆଜି କିଛି ବି ଜିଦି କଲାନି, କହିଲା ମମି, ମୁଁ ଖାଲି ପତାକା ନେଇକି ଯିବି।